ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ଅଷ୍ଟମ ପରିଚ୍ଛେଦ, ଏକାଦଶ ବୋଲି। ଶିଷ୍ୟର ମଙ୍ଗଳ କାମନା ଯେହୁ ସଦା କରନ୍ତି, ସେହି ତ ଉତ୍ତମ ଗୁରୁରେ ଆଦରକୁ ଲଭନ୍ତି। ସ୍ନେହ ଏ ଜଗତେ ଉନ୍ମାଦ କରେ ମାଦକ ପରି, ବିଷୟରେ ଅତି ବିଷୟୀ ହେଲେ ବୋଲାଏ ଚୋରି। ପ୍ରାଣୀ ମାତ୍ରେ ମରଣକୁ ତ ସଦା କରନ୍ତି ଭୟ, ସୁର ସେହି ଲୋକ ବୋଲାଏ କରେ ଯେ ନାରୀ ଜୟ। ସତ ଉପଦେଶ କର୍ଣ୍ଣରେ ଅଟେ ସୁଧା ସମାନ, ପ୍ରାର୍ଥନା କାହାକୁ ନ କଲେ ଗୌରବ କାରଣ। କାମିନୀମାନଙ୍କ ଚରିତ୍ର ଅଟେ ଦୁର୍ଗମ ଅତି, ରିପୁଗଣ ଯାର ଆୟତ ଯେହୁ ଚତୁରମତି। ଅସନ୍ତୋଷ ଯେହୁ ହୃଦୟେ ଅଟେ ସେହି ଦରିଦ୍ର, ପର ନଉ କରି ଅଟଇ ସଦା କାଳେ ଦୁଃଖଦ। ପୁରୁଷ ଭୂଷଣ ଅଟଇ ଧର୍ମ ନମ୍ରଶୀଳତା, ବାକ୍ୟଭୂଷଣ ସକଳ କ୍ଷେତ୍ରରେ ଅଟେ ସତ୍ୟତା। କୁକାର୍ଯ୍ୟ ଯେହୁ ହୁଅଇ ରତ ଅନ୍ଧଟି ସେହି, ଭଲ କଥା ଯେହୁ ନ ଶୁଣେ ବବଦଶୀ ଅଟଇ। ବିଦ୍ୟାଭ୍ୟାସ ଆଉ ଦାନରେ ସଦା ବଳା ଅଚିତ, ସଂସାର ଆସର ଭାବିଣ ଦୂରେ ରହ ସତତ। ଐଶ୍ୱର୍ଯ୍ୟ ଥାଇ କୃପଣ ଯେହୁ ସେ ବଡ଼ ହୀନ, ସକଳ ବିଷୟ ଔଦାର୍ଯ୍ୟ ପ୍ରଶଂସାର କାରଣ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ଦ୍ୱାଦଶ ବୋଲି। ବିରାଟ ପୁରୁଷ ଚିନ୍ତତୁ ସଦା ମନ ମଧ୍ୟରେ, ପାଦ ତଳ ଅଟେ ପାତାଳ ରସାତଳ ପାଦରେ। ଚରଣ ଗୁଳଫ ମହାତଳ ଜଙ୍ଘ ହିଁ ତଳା ତଳ, ଜାନୁ ଯୁଗେ ବସେ ତୁତଳ ଉରୁ ବିତଳ ତଳ। ଜଘନ ଦେଶ ମହିତଳ ନ ଭାବିଲେ ବିବର, ହୃଦୟ ବସେ ସ୍ୱର୍ଲୋକେ ମହୋଲୋକ କଣ୍ଠର। ଜନଲୋକ ବସେ ବଦନେ ତପ ଲୋକ ଲଲାଟେ, ଶିରଦେଶେ ଥାଇ ଗୁପତେ ସତ୍ୟ ସଦା ପ୍ରକଟେ। ବସବାଦି ପାଳେ ଯେ ଥାନ୍ତି ଅଷ୍ଟଭୁଜରେ, ଅଶ୍ୱିନ କୁମାର ଅନାରେ ଅଷ୍ଟ ଦିଗ କର୍ଣ୍ଣରେ। ଜଳନ୍ତି ଅଗ୍ନି ଯା ବଦନ ଚକ୍ଷୁ ଡୋଳେ ଗଗନ, ଉଦୟ ଅସ୍ତଟି ହୁଅଇ ଚକ୍ଷୁ ରୂପୀ ପତନ। ଶିଳଟି ତାଳୁ ଅଟଇ ରସ ବୋଲାଏ ଜିହ୍ୱା, ଜନ ଉନ୍ମାଦକ ଜଗତେ ଅଟେ ତାହାରି ମାୟା। ଲୋଭ ଅଧଦେଶ ବସଇ ଲଜ୍ଜା ଉପର ଓଷ୍ଠେ, ଧର୍ମସ୍ଥନ ଯୁଗେ ବସଇ ବସେ ଅଧର୍ମ ପୃଷ୍ଠେ। ଉଦଧି ଯାହାର ଉଦର ଅସ୍ତି ପର୍ବତମାନ, ନଦ ନଦୀ ଶିରା ପ୍ରଶିରା ବୃକ୍ଷ ତନୁର ଲୋମ। ହେମନ୍ତ ଏ ସ୍ଥୂଳେ ଶରୀରେ ଧ୍ୟାନ ଧାରଣ ବଳେ, ବିଷ୍ଣୁ ଶୈର ଚରଣେ ଅନକୁ ସଦା ଲଗେ ଯୋଗରେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ତ୍ରୟୋଦଶ ବୋଲି। ରାଜାଟି ଜଗତେ ବୋଲାଏ ଯେହୁ ଆଚରେ ଧର୍ମ, ସୁମନ୍ତ୍ରୀରେ ଗଣା ହୁଅଇ ଯାର ନଥାଏ ଭ୍ରମ। ଯାହିଁକି ପଶିଲେ ଯେ ଯାଏ ସେହି ଦୂତ ବୋଲାଇ, ବୃତ୍ତିକୁ ଯେ ଚିହ୍ନି ପାରଇ ଭଲ କୃଷକ ସେହି। ପରିତୃଣ ଯେହୁ ସୁଝାଇ ହୁଏ ସେ ଶତପୁତ୍ର, ସବୁଦିନେ ଭାବ ରଖନ୍ତି ଭଲ ବନ୍ଧୁ ହେଲେ ତ। ଉତ୍ତମ ସାଧୁରେ ହୁଅନ୍ତି ଗଣା ନଥିଲେ ମାୟା। ସୁସନ୍ଥ କେବଳ କରଇ ସଦା ଜୀବରେ ଦୟା। ପୁତ୍ରକୁ ଯା ମନ ନଥାଏ ସେହି ମାତା ସୁମାତା। ଦରିଦ୍ର ଲୋକକୁ ଦାନଟି ଅଟେ ଧରମ କଥା। ଜଗତରେ ଭାଇ ବୋଲାଏ ଯେହୁ ନ ନିଏ ଭାଗ। ଧୋଇ ମରୁଡ଼ିଟି ନଥିଲେ ବୃତ୍ତି ହୁଅଇ ଭୋଗ। ଯେଣେ ଯିବ ତେଣେ ମିଳିଲେ ଲାଭ ତାର ସୁକର୍ମ। ଉତ୍ତମ ଶିଷ୍ୟଟି ବୋଲାଏ ଗୁରୁ ପାଦେ ଯା ପ୍ରେମ। କାମରେ ଯେ ବାଇ ନ ହୁଏ ସେହୁ ଅଟେ ଯୁବକ। ଦାନରେ ଯେ ନୁହେଁ କୁଣ୍ଠିତ ଅଟେ ସେ ଧନୀ ଲୋକ। ଉତ୍ତମ ସ୍ଥିରଟି ବୋଲାଏ ଥିଲେ ଗୃହସ୍ଥେ ଭକ୍ତି। କପଟ ନଥିଲେ ଶିଷ୍ୟରେ ତାକୁ ଗୁରୁ ବୋଲାନ୍ତି। ପ୍ରଜାଟି ଉତ୍ତମ ବୋଲାଏ କଲେ ରାଜ୍ୟରେ ମାନ୍ୟ। ସନ୍ଥ ବୋଲି ଲୋକେ ପୂଜନ୍ତି କଲେ ଶାନ୍ତି ପ୍ରଦାନ। ଓମ୍ ଆଦ୍ୟ ନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଚତୁର୍ଦଶ ବୋଲି। ଯାହା ହୃଦେ ଯେଉଁ ବୁଦ୍ଧିକୁ ସେହୁ କରେ ପ୍ରଦାନ। ସେହି ଅନୁସାରେ ଘରେ ଜୀବ କରେ କରମ। ମୁଁ କଲି ବୋଲିଣ ଭାବି ଯେ କରୁଥାଏ ଗରବ। ସେହି ଯନ୍ତ୍ରଣାକୁ ଭୋଗଇ ଏହି ଗୁପତ ଭାବ। କେବଳ ଜୀବକୁ ସର୍ବଦା ବ୍ୟସ୍ତ ଭୁଞ୍ଜାଇବାରେ। ନାନା ଭୋଗ ପୂଜା ଖଞ୍ଜଇ ତେଣୁ ପ୍ରତିମୂର୍ତ୍ତିରେ। ଗାନ ତାଳ ମାନ ସ୍ୱରରେ ଦଳେ ଦିଅନ୍ତି ଚିତ୍ତ। ଆଉ ଦଳେ ତାର ଭାବରେ ମଜି ହୁଅନ୍ତି ରତ। ସେହିପରି ମାୟା ମୂରତି ତୋର ଜୀବନେ ଭ୍ରମାଏ। ଥୋକେ ତୋର ଦୟା କେବଳ ଗୁପ୍ତ ତଥ୍ୟ ବୁଝାଏ। ସର୍ବବ୍ୟାପକ ତୁ ବୋଲିଣ ଯେହୁ ଜାଣଇ ମନେ। କିମ୍ପା ହେବ ବିଚଳିତ ସେ ପରମାନ ସମ୍ମାନେ। କେତେ ଗର୍ବେ ମୃତ୍ୟୁ ଲଭନ୍ତି କେତେ ଜନ୍ମିତ ମୃତ। ବାଳ ବାଳେ କେତେ ନିହତ କେତେ ଯୌବନେ ହତ। କେତେକ ତରୁଣ ବୟସେ ଶ୍ମଶାନକୁ ଚଳନ୍ତି। କେତେ ଅବା ବୃଦ୍ଧ ବୟସେ କଳେବର ତେଜନ୍ତି। ଏସବୁ ତୋହର ଆଦେଶ ବିନା ନୁହଇ କିଛି। ଜାଣି ଶୁଣି ଅହଙ୍କାରରେ ମୁହିଁ କିମ୍ପା ଜଡ଼ିଛି। କେବଳ ପେଟିଟି ମୋହର କଲବଲ କରଇ। ବାସନା ଭୋଗକୁ ଦେଇଣ ଆହାର ମୁଁ ଭୁଞ୍ଜଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ପଞ୍ଚଦଶ ବୋଲି। ପୁଣ୍ୟବନ୍ତ ପ୍ରାଣୀ ମାନେ ଯେ ଭଲ ସ୍ଥାନେ ଜନ୍ମନ୍ତି। 64 ଯୋନି ମଧ୍ୟରେ କପଟିଏ ଭ୍ରମନ୍ତି। ଅଧର୍ମ ଅର୍ଜିଲା ପ୍ରାଣୀଟି ଅଳ୍ପେ ହୁଅଇ ନାଶ। ଧର୍ମବନ୍ତ ପ୍ରାଣୀମାନଙ୍କ ହୁଏ ବର୍ଦ୍ଧିତ ବଂଶ। ଅଧର୍ମ ମାନ ଜାପିତା କରିଥାଏ ଅର୍ଜନ। ତାର ପୁତ୍ର ନାତି ଦରିଦ୍ର ସଦା ହୁଅନ୍ତି ଜାଣ। ଅଧର୍ମ ଲୋକର ବଢ଼ଇ ଧନ ଧାନ୍ୟ ବହୁତ। ଛିଡ଼ିଲା ବେଳରେ ଛିଡ଼ଇ ତାହା ମୂଳ ସହିତ। ଈର୍ଷାବନ୍ତ ଲୋକ ସକଳେ ହୋଇଥାଏଟି ଭାରି। ଏପରି ପାତକୀ ଲୋକଙ୍କୁ ନ ସହେ ବସୁନ୍ଧରୀ। ଦୁଷ୍ଟ ଲୋକ ମରିଗଲେଟି ପାପ ଗଲା କହନ୍ତି। ଭଲ ଲୋକ ମଲେ ସକଳେ ଗୁଣ ବାହୁନୁଥାନ୍ତି। ଦାନ ଦେଇ ଯଦି ହରଣ କେହୁ ଲୋକ କରଇ, 60,000 ଜନ୍ମରେ କୁମ୍ଭୀ ପାକ ଭୋଗଇ। ପିତା ମାତା ସେବା ନ କରି ଯେଉଁମାନେ ବୁଲନ୍ତି, ଅପର ଜନ୍ମରେ ଭୀଷଣ ଯନ୍ତ୍ରଣାକୁ ଲଭନ୍ତି। ଗୃହର କରତା ହୋଇ ଯେ ଗୃହେ ନ ପୁଛେ କାରେ, ଦାନ କଲା ଧର୍ମ ପୁଣ୍ୟ ହିଁ ନ ମିଳଇ ତାହାରେ। ମଲା ବେଳେ କାହା ସଙ୍ଗତେ କେହି ନ ପାରେ ଯାଇ, ଯେ ଯେତେ ଧରମ କରଇ ତତେ ସଙ୍ଗେ ନିଅଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।